କାମ କରତ।
ନାଇଁ, କାଣ ଗଲା? ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ତ ଫାଇନାଲି ଗାଇଜ୍, ଆଜି ଗୋଟେ ବ୍ଲଗ୍ ନେବି ଭାବିଲି, କାହିଁକି ନା ଆଜି ହେଉଛି ଆମ ଘର ପୂଜା, ସରସ୍ୱତୀ ମାତାଙ୍କର ପୂଜା। ତ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସରସ୍ୱତୀ ପୂଜା। ଏବଂ ଆଜି ହେଉଛି ଜାନୁଆରୀ 26। ଚାଲନ୍ତୁ, ଆଜି ଦିନରେ କିଛି ବ୍ଲଗ୍ ନେଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ କିଛି କରେଇବି ଭାବିଲି। ତ ଚାଲ ଷ୍ଟାର୍ଟ କରିବା ବ୍ଲଗ୍କୁ। ବ୍ଲଗ୍ ଲାଗିକି ରୁହନ୍ତୁ, ଦେଖନ୍ତୁ ସାରା ଦିନରେ ମୁଁ କେମିତି ଏନ୍ଜୟ କରୁଛି। ତ ଫାଇନାଲି ଗାଇସ୍, ଏବେ ତଳକୁ ଆସିଲି ଆଉ ଏବେ ଆମର ନନା ଆସିଗଲେଣି। ଦେଲନି ତ?
ଚୁନି ଦବ, ଦେଖୁଛୁ, ଏଇଠି ଏତର ସମୟ କୁଳଉନି।
ନନା ଆସିକି ପୂଜା ଆରମ୍ଭ କରିସାରିଲେଣି। ମୋ ଗୋଟେ ଗୋଟେ ତ ଟାଇମ୍ ପଳେଇବ, ମୁଁ କିସ କରିବି? ନନା ପୂଜା ଆରମ୍ଭ କରିସାରିଲାଣି, ଆଉ ଚୁନି ଖସିବ। ଏଠି ଖଇ ବାଛା ହଉଛି। ଏ ହଉଛି ବିନା ବୋଉ, ଖଇ ବାଛୁଛି, ଆଖି ଦିଶେନି।
ନା, ଆଖି ତ ଦିଶୁ ନାହିଁ ବାବା, ଆଉ ଦିଶିବ କାହାଠୁ?
ରାଧା ଚଷମା ଲାଗି ନାହିଁ, ଚଷମା କାଇଁ?
ଚଷମାଟା ଆଣିତେ ହବ, ଲଗେଇତେ। କାଲି ରାତି ଏତେ ମଥା କୁଳକୁଳି ହେଲା ନା, ଆଗ ଗୋଟେ ଔଷଧ ଖାଇଲି ତାପରେ।
ଚଷମା ଲଗେଇକି ଖଇ ବାଛିବ ନା ଆଉ।
ଚଷମା ଆଣିଦେ ତ ଗୋଟେ ଗୋଟେ।
ହଁ, ମୁଁ ଆଣିକି ଦେମି ଚଷମା, ତମେ ଖଇ ବାଛିବ।
ଦବୁନି।
ଏ ହଉଛି ଆମର ବଡ ବୋଉ, ଖାଲି ଦୌଡୁଛି, କିଛି କାମକୁ ନୁହେଁ।
ବଡ ଦୌଡ଼ିବି କି କରତି କି?
କିସ ସଂକଳ୍ପ?
ସବୁ ଅର୍ଡର କରିବି, ଗୋଟେ କାମ କରିବ।
ହଁ, ବଡ ବୋଉ ଖାଲି କାମ କରିବ, ଖାଲି ଦୌଡ଼।
ବସିବି, ଅର୍ଡର କରିବି, ସବୁ କରିବ।
ଇଏ ବି ବ୍ୟାଟେରୀ ଚଷମା। ଚଷମା କାଇଁ ତୁମର? ଚଷମା କାଇଁ? ରାଧା ବି ଚଷମା ଲଗେଇ ନାହିଁ, ତୁମେ ବି ଚଷମା ନାହିଁ, ତୁମେ ତ ଦିଶିବା କଥା ନୁହେଁ।
ଯାହା ଦିଶୁଛି ଆଜି ଖାଇବ, ଧାନ ବାଲା ଖାଇ ଖାଇବ।
ଆଚ୍ଛା।
ଯୋଉ ଶାଶୁ ଝିଅ ଯେତେବେଳେ ଆସିବେ ନା, ତା ଶାଶୁ ଶ୍ୱଶୁର କହୁଛନ୍ତି ବର ବାହା କରିଥିଲି ନା, ସେଦିନ ଗୋଟେ ଭଲ ଚଷମା ଲଗେଇକି।
ବଡ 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 ଆଖି ଚଷମା ବାଲା ଲଗେଇକି ଯିବ। ଯୋଉ ବର ବାହାଘର ଯିବ, ଆଖି ଚଷମା ଲଗେଇକି।
ଲାଚି ଲାଚି ଯିବ।
କାକି, ବଡମା ସମସ୍ତେ ଯାଉଛି। ଇଏ ବାବୁଲୁ ବାଘର କେବେ ମତେ କହିନାହିଁ, ମୋର କେତେ ଇଚ୍ଛା।
ଇସ୍ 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 ଇସ୍। ଯାଅ ଯାଅ, ନନା ଆସିଛି, ସେଆଡ଼କୁ ଯାଅ। ଆମର ଏଠି ଆଳୁ କାଟା ହଉଛି, ଆଳୁ ଭଜା ହବ।
ଓଇ ତ କାଲି ତିଆରି ଚାଲିଲୁ ତୁ, ଇଏ ଗାଧଉନି?
ଗାଧୁଆ ହବ।
ପୁଷ୍ପାଞ୍ଜଳି ଦିଆ ହବନି କି?
ନନା ଆଇଲା, ପୂଜା ଆରମ୍ଭ କରୁନୁ ନା।
ପୂଜା ତୁ ଗାଧେଇକି ଯାଇତେ ତ ନନା ଷ୍ଟାର୍ଟ କରିଦବ।
ହଉ।
ନନା ଆଗ ପକା ଜାଣୁ ଆଜି।
ଆଜି ନନା ପୁରା ପକା।
ଆଉ
ଯା ଆଉ।
ଗାଧେଇ ପଡ।
ଆଳୁ ଭଜା କି ଖରା ବେଳେ ଖିଆ ହଉନି। ଆଚ୍ଛା, ପୁରା ଏଠି ବସି କିସ କରୁଛୁ? ଏଇ ଏଇ ବେ, ତୁ ବେ ତୁ ପୂଜା ଗାଧି ନାହିଁ, ସଂକଳ୍ପ ବୁନ୍ଦ। ହଁ, ଏଇ କେନେ ବେ, ଗାଧତେ ଦେରି ହବ ନା? ଏବାଟେ ନନା ଆସିଲାନି, ପୂଜା ସରିଲା ଯେ। ଡିଜେ ଡିଜେ ତ ଆଉ ତ ପଇସା କି ଡିଜେ କିନିଛ ଡିଜେ। ଆଁ, ତ ଆଉ ତ ପଇସା କି ନେ ଚଲା। ଆମର ବର୍ଷା ନାନୀ ଆଉ ପୂଜା ନାନୀ ଇଏ ରେଡି ହଉଛନ୍, ମଥା ଫାଙ୍କା ହଉଛି ସରସ୍ୱତୀ ପୂଜାର। ଆଉ ସେଠି ଆମର ବିନ୍ଦିଦି ପୂଜାକୁ ରେଡି କରଉଛି, ଆଖିର ଭେଦରେ କଳା ଲେପା ହଉଛି। ଯାତ୍ରା ପାର୍ଟିକୁ ଯିବ ଇଏ।
ଯିବା ବେଳେ ଯାଉଛି, ଆସିବା ବେଳେ।
ଆଖି ବନ୍ଦ କେନେ, ଖୋଲନି ସିଏ?
ସେ ମେକଅପ୍ ଲାଗୁଛି।
ଏ ପାର୍ଲର କେଇଠିକାର?
ବି ବିୟୁଟି ଚୌକି।
ଚୌକି ପାର୍ଲର। ଆଚ୍ଛା, ସେ କାଳେ ଯିବନି ପୂଜା?
କଲେଜ।
ଓହୋ, କଲେଜ ଯିବ।
ପ୍ଲସ୍ 3 ବାବା।
ସେଇଟାରେ ଫ୍ୟାସନି। ହଁ।
ଏତେ ଖରାପ ଇଣ୍ଟରେଷ୍ଟ।
ଇଏ ଭଗବାନ! ଆଉ ସେଠି ତମ ଭଣଜା ଶୋଇଛି ଆଉ।
ଭାବି ନୂଆ ଡ୍ରେସ୍ ପିନ୍ଧିବ।
ତାର ତ ନିଦ, ଆଉ କିଛି କରାର ନାହିଁ। ଖାଲି ଠାକୁର ପୂଜା ହେଇନି, କିନ୍ତୁ ୟା ପାଇଁ ଖଇ ଆଗୁଆ କାଲିଆ ଚାଲିଗଲା। ଏ ଖଇ ଖଇ କିସ ଦେଲା କିସ?
ଖଇ।
କିସ?
ଖଇ।
ଖଇ।
ଖଇ ଖାଉଛି, ଖଇ ଖାଉଛି।
କିସ ଖାଉଛ?
ଖଇ ଖାଉଛି।
କିସ ଖାଉଛ?
କହିଦେ କାକୁ ଚୁନି ବଲ ଖଚାଅ, ବକ୍ସ ଆଣ, କହିଦେ, କହିଦେ ତ କାକୁ କହିଦେ।
ଏ, କିସ ଖାଉଛ?
ବକ୍ସ ଡିଜେ ଆଣିତେ କହ କାକୁ, ଡିଜେ ଆଣ।
ଖାଲି ଡିଜେ ଡିଜେ।
ଆଉ ଆଣୁନି କିସ କହିବୁ କହ ତ, ଆଣୁନି।
ଡିଜେ ଆସୁନି।
ଡିଜେ ଆଣ, ଗୋଟେ ନାଚିବ ସେମାନେ ନା। ବକ୍ସ ଗୁଡା କାଢ ଗଲାରେ ସବୁ।
ଦାଦୁ ତ ପଇସା କିନି ଆସ।
ବଜେଇ ପାରୁନି ଗୋଟେ ତ।
ଡିଜେ ନାହିଁ ଗୋଟେ।
ଏ ବକ୍ସ ଗୁଡା ସବୁ କାଢ ଗଲା।
ସବୁ ଦେଇଦେଇଛି। ଭାନୁଆ ନେଇ ପଳେଇଥିଲା, ଆଉ ଗୋଟେ ଗୁଡୁଆ ନେଇଥିଲା, ଗୋଟେ ସୂର୍ଯ୍ୟ ନେଇଲା, ଆଉ କାହିଁ ହବ?
ଘର ଗୋଟେ ତ ବଜେଇବୁ ନା।
ଭାଇ, କିସ ଖାଉଛ? କିସ ଖାଉଛ ଏଠି? ଓ ଚାଚା, ଟିକେ ଆଉ କାନ୍ଦୁଥିଲା ମା ମା।
କାହାର ଛୁଆ ରେ ତୁ? କାହାର ଛୁଆ ଆ?
ତୋ ବାବା ନାମ କିସ?
ରାଧାକୃଷ୍ଣ ଦାସ। କିସ ତୋ ବାବା ନା? ବାବା ନାମ କିସ କହିଦେ। ରାଧାକୃଷ୍ଣ ଦାସ।
ବାବା ନାମ କିସ?
କହିଦେ।
କି ହସ, ଲକ୍ଷେ ଟଙ୍କା ଗଳି
ରାଧାକୃଷ୍ଣ ଦାସ।
ବାବା ନାମ କିସ? କିସ? ହୁଁ, ବାବା ନାମ କିସ ନା? ହୁଁ, କିସ ସୁଭାଷ ବୋଷ।
ହବ ଦେଖ ତ।
ତୁମର ଘର? ଫୁଲ ଘର, କାକୁ ଘର। ହୁଁ।
ଜଳ ଆଇଲାନି କେନେ ଚାରିଆଡେ ଆଇଲା।
ଆଁ, କିସ?
କୁଟି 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 କୁଟି।
ହୁଁ। ଖାଇଦେ। ଆଁ,
ଗୁଳେ।
ଗୁଳାଏ ଖଇ କିସ ଗୁଳାନି ହେଇଛି? ଖଇର କିସ ଗୁଳାନି ହୁଏ ତ ନିଅ।
ତୁମେ ଖାଇଦିଅ। ଇଏ ତୁମେ ଖାଅ। ତାକୁ ଖାବନି, ପାଞ୍ଜଳି ଦବ।
ମୁଁ ଖାଇମି। ଦାନ୍ତ ବସି ନାହିଁ। ହଁ, କିସ ଦେଖ?
ଦେଖଉନି।
କିସ ଦେଖ?
ଦେଖଉନି, ଦେଖଉନି।
କିସ?
ମୋବାଇଲ ଦେଖିବ ସେ।
କିସ ଦେଖ?
ଯା ଏଇଠି ହେଲା କୁଏ ପଳିଏ। ଏଇଠି ବସ, ତଳ ବସ।
ଆଳୁ ଭାଜି କିସ? ଆ ଦେଖ।
ଭାଙ୍ଗା।
ଏଇ ତୁମକୁ ଉଠେଇକି ପକେତେ କହିଲା ଆଳୁନି। ହଁ, ଜଳ ଜଳ କିସ କଲା?
ଆମର ତ ଭୂତ ଯିବା ନା, ତୁମେ କାହିଁ କହିପାରିଲନି? ତାହେଲେ କହୁଛ କଣ ଏତେ ବମ କଥା? କାହାରି ପଇସା ନେଇ ବୋମା।
ଆଉ ଜଣକ
ରେକର୍ଡିଂ ଟା ହେଇଉଛି ବୋମାର, ପୁରା ରେକର୍ଡିଂ ଟା ପୁରା ହେଇଗଲା।
ସେଇଟା।
ଆହୁରି ଭଲ କି କହିମି ଶୁଣ।
ବାବା ଇସ୍ପାତ। ସେଇ ଫଟୋଟା ଉଠଉ।
ସେ ଫଟୋ।
ଆଉ ଭଲ କି ଶୁଣିକି ମନେ ରଖ।
ବାବା ଚୌକ, ବାପା ତ ବ୍ୟସ୍ତ ହେଇଛି ତ ବ୍ୟସ୍ତ ଚୌକ।
ଆଜ୍ଞା, ହଁ।
ଏଠି ଗଲା ହେଇଛି ଜିରା ଦବ। ସମସ୍ତେ ଖଇ ଫଇ ପକେଇ ଦେଇ ଦୌଡ଼ିଛନ୍, ଖଇ ମେଇ ଖାଇଗଲା। କାକା ଏଠି ବେଲପତ୍ର ଛିଣ୍ଡୁଛ, ମାକୁଡ଼ ତା ଟିଆଁକୁ ଖେଞ୍ଚୁଛି ଧରିକି। କିସ? ଏଇ, ସେ ଗଛ ହସୁନି। ଏଇ ଏଇ ବଣ ଭିତରେ
ଆମେ ଯାଉଛୁ।
କେହି ବଣ ଭିତରେ କିସ ରଖିଥିଲା ସବୁ କାଢିକି ଆଣିଛି, ଜିରା ନବ ବୋଲି ଯାଉଛି। ଆଁ।
ଏଟା ଲୁହା ଅଛି।
ଜିରା ବନ୍ଦ, ଜିରା ବନ୍ଦ।
ଏ ଫୁଟଣ, ସୋରିଷ।
ନା ନା ନା, ସେଗୁଡ଼ା ନେବେନି।
ଜିରା ଆସିବନି ରେ ବନାଉ।
କେନେ?
ୟାର ରେଟ୍ କମିଗଲା, ତାର ରେଟ୍ ବଢିଗଲା, ଲାଷ୍ଟ ଟାଇମ୍ ପକେଇ ଦେବ।
କିସ ଅଛି?
ସୋରିଷ ଅଛି, ଅଛି, ହଳଦୀ ଅଛି, ଲଙ୍କା ଅଛି, ନହେଲେ ପକେଇଦବ, ଏ ବି ବନ୍ଦ ହେଇଯିବ।
ସୋରିଷ, ଫୁଟଣ।
ଏ କାକିମା, ଜିରା ନାହିଁ।
ଜିରା ବନ୍ଦ ହେଇଗଲା ନା, ଏଇ ଜିନିଷ ରେଟ୍ କମିଗଲା, ତାର ରେଟ୍ ବଢିଗଲା।
ଜିରା ବନ୍ଦ ହେଇଛି। ପଞ୍ଚ ଫୁଟଣ, ସୋରିଷ, ହଳଦୀ।
ହଳଦୀ, ଲଙ୍କା, ଫୁଟଣ, ସୋରିଷ ନ ନେଲେ ପୁଣି ପକେଇଦେବ, ଲାଭ କିଛି ହବନି।
ଜିରା କିନେ ନେଇଥାନ୍ତେ।
ଜିରା ବନ୍ଦ ହେଇଗଲା। ଜିରା 500 ଟଙ୍କା କିଲୋ, ତାକୁ ଦେବେ? ଏୟାର ରେଟ୍ କମି ଯାଇଛି। ଜିରା ପାଇବନି, ଲାଷ୍ଟ ପକେଇଦେବ। ଜିରା ଆସିବ କୋଉଠି?
ଝାଡ଼ଗୁଣ୍ଡି ତାର
ବଢିଆ ବଢିଆ।
କିସ କରୁଛ ଏଇ ବାବୁ? କିସ କରୁଛ? ହଁ, ଏଇ ଲୋକ ଗାଡ ଭାବି।
ଜିରା ଆସିବେ ନା।
ଲୋକ ବାଡେଇବ, ଏ ଲୋକ ବାଡେଇବ।
ଆରେ ଜିରା ବାଲା ତ ମୋ ମନେ, ଆଉ ଜିରା ବାଲା କିଏ ଆସିବ?
ଚଲ ଚଲ ଚଲ।
ଜିରା ବାଲା କିଏ ଆସିବେ?
ଚଲ, ଗାଧେଇବା ଗାଧେଇବା ଗାଧେଇବା, ଚଲ। ଘଟ ଉଠେ ଯିବା, ଚଲ ଚଲ ଚଲ। ଘଟ ଉଠେଇବା, ଘଟ ଉଠେ ଯିବା ହବ। ହଁ ନା, ଚଲ। ଇଏ ଆମର ଗାଧୁଆ ସାରିଦେଲା, ତା ନୂଆ ଜାମା ନାହିଁ ତ ପୁରୁଣା ଜାମା ପିନ୍ଧି ଗୋଟେ ଛୁଆରେ। ଏ ଗୋଟେ ଛୁଆରେ ପୁରୁଣା ଜାମା, ପୁରୁଣା ପୁରୁଣା। ମୋର ଦେଖ ନୂଆ, ଆହା ମୋର ନୂଆ। ହଁ, କାର ମୋର ନୂଆ।
ନୂଆ ନା କିସ ବଲ?
ଫାଇନାଲି ଗାଇସ୍, ଭାଇ ପୁରା ରେଡି, ଗାଧେଇ ଫାଧେଇକି ରେଡି। ତ ଏବେ ଯାଉଛୁ, ଆମ ଘଟ ଉଠେଇବା ପାଇଁ ଯାଇଛନ୍ତି ଠାକୁରଙ୍କର। ତ ମୁଁ ତ ଗାଧେଇବା ପାଇଁ ଟିକେ ଡେରି ହେଇଗଲା ରେଡି ହେବା ପାଇଁ, ତ ମୁଁ ଯାଇପାରିଲିନି। ତ ସେମାନେ ପୋଖରୀ ପାଖରେ ଅଛନ୍ତି, ଯିବା ଦେଖିବା ସେଠି କଣ ହଉଛି।
ଯିବ ରୁହ। ମା ସରସ୍ୱତୀ ଧ୍ୟାନ କରେ।
ହରି ବୋଲ, ହରି ବୋଲ।
ଏ ବମଟା ଫାଟୁ।
ହରି ବୋଲ, ହରି ବୋଲ।
ଏ ବମଟା ଫାଟୁ।
ହରି ବୋଲ, ହରି ବୋଲ। ଜଳ ପକେଇ ଦିଅ ଗଡ଼ିଆକୁ। କହିଲା ମୁଁ ନୂଆ ଜାମା ପିନ୍ଧିଛି।
ମା ସରସ୍ୱତୀ ମାତାକୁ ଧ୍ୟାନ କରି ହରି।
ହରି ବୋଲ, ହରି ବୋଲ।
ଶ୍ରୀ ଗଣେଶକୁ ଧ୍ୟାନ କରି ହରି।
ହରି ବୋଲ, ହରି ବୋଲ।
ମା ସରସ୍ୱତୀ ଧ୍ୟାନ କରି ହରି।
ହରି ବୋଲ, ହରି ବୋଲ।
ଗଣେଶକୁ ଧ୍ୟାନ କରି ହରି।
ହରି ବୋଲ।
ଗଣେଶକୁ ଧ୍ୟାନ କରି ହରି ବୋଲ, ହରି ବୋଲ।
ହରି ବୋଲ।
ଆଉ ନମ କରୁନ୍ତୁ।
ତ ଫାଇନାଲି ଏବେ ଆମେ ଘଟ ଉଠେଇକି ପଳେଇ ଆସିଲୁ। ଏବେ ନନା ପୂଜା ଆରମ୍ଭ କରିବେ, ଆମେ ସବୁ ଛିଡ଼ା ହେଇକି ଦେଖିବୁ।
ତୁମେ ଓମ୍ କାନ୍ତି।
ଲକ୍ଷ୍ମୀଂ ଦିଦିଂ ସୌଖ୍ୟଂ ସୌଭାଗ୍ୟଂ ବକୁଳଂ ମମଃ ଲଲାଟେ ଚନ୍ଦନାନିତ୍ୟା ସଦା ଧାରୟାମ୍ୟହं ଲକ୍ଷ୍ମୀ ଶ୍ରଦ୍ଧା କମାମତି ଶାନ୍ତି ତୁଷ୍ଟିକାନ୍ତେ ମାତା।
ଫାଇନାଲି ସକାଳ ପୂଜା ତ ସରିଗଲା, ଆଉ ଏବେ ଆଳୁ ଫାଳୁ ଛଡ଼ାଣିଆ ହଉଛି। ଏଠି ଆଳୁ ଛଡ଼ାଣିଆ ହଉଛି। ଇଏ ହଉଛି ମୋ ବଡ ପିସି, ଇଏ ତ ମାଉସୀ, କାରଣ ସମସ୍ତେ ଆଗ ଭିଡିଓରେ ଦେଖିଥିଲୁ। ଆଉ ସିଏ ହଉଛି ଆମର ଆଉ ଜଣେ ପେଶୀ, ଆଉ ୟାଙ୍କୁ ଦେଖିନାହିଁ। ହଁ, ନଡିଆ କୋଡ଼ାଣିଆ ମନେ ଅଛି ତ? ସିଏ ସେଇ ଆଗ ଆଉ ଯାହାକୁ ଚିହ୍ନି ପାରୁଛନ୍ତି ଆଗ ବ୍ଲଗରେ ଦେଖିଦବ। ଆଉ ଏମିତି ଆଳୁ ଛଡ଼ାଣିଆ ଚାଲିଛି। ଆଉ ଫାଇନାଲି ଏଠି ଆମର ଆଳୁ ସିଝୁଛି ହାଣ୍ଡାର, ଏଠି ହାଣ୍ଡାର ଆଳୁ ସିଝୁଛି। ଆଉ ଇଏ ହଉଛି ଆମର ଭଣଜା, ଆମର କତି ଭଣଜା। ଉ ଉ। ତ ଫାଇନାଲି ଗାଇସ୍, ମୁଁ ଏବେ ଯାଉଛି ରୁମି ଘରକୁ। ଏକା ଯାଉଛି, କେହି ତ ନାହିଁ ଏବେ ଘରେ। ତ ସାଙ୍ଗସାଥି ସବୁ ବାହାରକୁ ପଳେଇଛନ୍ତି, ଯେ ଯାର ଲାଇନ୍, ଯେ ଯାର ଇନକମ୍। ତ ମୁଁ ଏକଲା ବେକାର। ତ ମୁଁ ଏବେ ଯାଉଛି ରୁମି ଘରକୁ। ତ ଦେଖିବା ସେ ଘର ପାଖରେ କ'ଣ କରୁଛି କ'ଣ ନାହିଁ। ତ ରାସ୍ତାରେ ଅଛି, ତ ତାଙ୍କ ଘରେ ପହଞ୍ଚିଲେ ଦେଖା ହବା, ଠିକ ଅଛି। ତ ଫାଇନାଲି ତାକୁ ନେଇକି ଆଇଛି, ମୋମୋ ଖାଇବ। ଛଟକି ରକମ।
ନାଟକ ଯେତେ ସବୁ ତ କରୁଛନ୍ତି, ମୁଁ ଗୋଟେ ବସିଛି, ତୁ ଗୋଟେ ଖାଲି କ୍ୟାମେରା ଅନ୍ କରିଦେଲା, ମତେ ଗୋଟେ ବାଡ଼ି ଏଇ ଗୋଟେ ବ୍ଲଗ ବନଉଛି ଦୁନିଆର।
ତୁ ଗୋଟେ ମାନେ ହିରୋଇନ ଆଉ ଭାବୁଛୁ।
ନହେଲେ ତୁ କ୍ୟାମେରା ଧରି କେନ ବସିଥାନ୍ତୁ?
ମୁଁ ଧରିମି, ମୁଁ I M YouTuber, ମୁଁ ସବୁବେଳେ ବ୍ଲଗ ବନେଇବି।
ନିଜେ ଦେଖନି ମୁହଁଟାକୁ, ମୋ ମୁହଁଟା କେନ?
ତ ମୁଁ ଦେଖି, ମୋ ଇଚ୍ଛା, ମୋ ମନ।
ଏଠି ଦେଖ, ମୋ ମୁହଁ ଦେଖ।
ଦେଖ, ଦେଖେଇନି। ହଉଛି ମୋମୋ।
ମଉସା 40 ବର୍ଷ ଦୋକାନୀ, ପୁରୁଣା ଦୋକାନ।
ସେଟା କୁହନ୍ତୁ।
କିଛି କହିବାର ନାହିଁ।
କୁହନ୍ତୁ।
କିଛି କହିବାର ନାହିଁ।
ମାରିବି ନା।
ମାନେ?
ମାରିଲୁ ତୁ ମତେ?
ମାରିନି।
ଆ ଆ ଆ, ମାଗ କାମୁଡ଼ି ଦେଲା ଫୁସ୍କା। ଆ ଗୋଟେ ଉପୁଡ଼ିଛି, ଆଉ ଗୋଟେ ଅଛି, ଆଉ ଗୋଟେ ଫୁସ୍କା ହେଇଛି।
ମୋ ଆଗରେ ଦେଖୁଛୁ କେନେ ବସ।
ମାନେ ଏଇଟା ଏତେ ଖୋଳା ଯେ ଦେଖ, ଛୁଆ ବାଡ଼େଇମି ମୁଁ, ଛୁଆ ଚୁପ୍ ଚୁପ୍।
ଚାବିଟା ପକେଟ ବରାବର ପକେଇ ଦେଇଥିବି, ସେଦିନକା ରକମ ଅଣ୍ଡାଳିବି ଯାଇ ନା ଗୋଟେ ନାଟକ ଦେଖିବି।
ତ ଫାଇନାଲି ମୁଁ ୟାକୁ ଏବେ ମାରିମି, ବହୁତ ଜୋର ମାରିମି, କାନ୍ଦିକି ଯିବ ଘରକୁ ଆଜି। ଆସିଲା ବେଳକୁ ମୋ ମୁଣ୍ଡ ଉପରେ।
ଆଗରୁ ଦେଇଦେମି ଗୋଟେ ଚଟକଣା ନା।
ମୁଁ ଗୋଟେ ମାରିନି, ସମସ୍ତେ ଦ୍ୱିତୀୟ ମାରି ଖାଲି ମୋବାଇଲ ଧରିଛି ପାଇଁ ତାକୁ କିଛି କହୁନି। ଏଠି ସମସ୍ତେ ଚାହିଁଛ, ତାକୁ ମାରିଥାଇଛ ମୁଁ।
ମୁସ୍କା ମାରିବୁ, ଚିହ୍ନି ପାରିବୁ ତ? ମତେ ବି ଚିହ୍ନି ପାରିବୁନି ମାଡ଼େ, ଘରକୁ ଯିବୁ କି ମୋ ଡାଉଟ।
ଫାଇନାଲି ରାତିରେ ପୂଜା ଏବେ ଆରମ୍ଭ ହେଇଯାଇଛି।
ଧୀରାସା ମହେନ୍ଦ୍ର ନୀଳୋ ଦୁତିକୋମଲାଙ୍ଗେ ମାତାଙ୍ଗଗମ୍ୟା ମନସା ସ୍ମରାମି ଭଗବତୀ ମାତା ବିଷ୍ଣୁ ଓಂ ଆତ୍ମନେ ନମଃ, ଓಂ ବିଷ୍ଣୁ ଜୀବାତ୍ମନେ ନମଃ, ଓಂ ବିଷ୍ଣୁ ପରମାତ୍ମନେ ନମଃ।
ତ ଫାଇନାଲି ଇଏ ହେଉଛି ଆମ ଘରର ଲାଇଟ୍ ସାଜସଜ୍ଜା।
ଏଠି ସବୁ ଚଣଦାରୀ ସବୁ ବଇଛନ୍।
ନମସ୍ତେ ବାସୁଦେବାୟ ନମଃ। मध्ये ନମଃ ପୂଜିତ ଦେବତା ୱେ ଭଗବତୀ ମା ସରସ୍ୱତୀ।
ତ ଫାଇନାଲି ଏଠି ଛୁରଛୁରି ସବୁ ଜଳା ହଉଛି, ବମ୍ ଫମ୍ ଫାଟୁଛି। ଆଉ ଆମର କଟିଆ ଛୁଆ ନାଚୁଛି, ଆଉ ଖାଲି ତାଳ ହଉଛି, ଖାଲି ନାଚୁଛି ସିଏ। ଭିଡ଼ିଓ ଧର, ମୁଁ ଟିକେ ବମ୍ ଫାଟାଏ, ଖାଲି ଭିଡ଼ିଓ କରୁଛୁ।
ଏବେ ଆମର ଅଜୁ ବମ୍ ଫାଟେଇବାକୁ ଯାଉଛନ୍ତି। ଦେଖନ୍ତୁ ଆପଣମାନେ, ସେ କିପରି ଭାବରେ ବମ୍ ଫାଟଉଛନ୍ତି। ନମ୍ଫ ନେଇକି ଯାଉଛନ୍ତି ଜଳ ବମ୍ ଫାଟେଇବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବମ୍ ଫୁଟେଇବେ। ଶିଖିବାର ଅଛି ତ ଆମ ଅଜୁ ପାଖରୁ ଶିଖନ୍ତୁ। ଏ ଅଜୁ, ଅଜୁ, କିଏ ଆସିଛି? ଛାଟ ନିଅ।
ବମ୍ ସରିଗଲା, ଆଉ ନାହିଁ, ବମ୍ ନାହିଁ।
ତାକୁ ଛୁଅନି ତ।
ବମ୍ ଉପରେ କିଛି କୁହ। ଆରେ, ତୁମେ ଗୋଟେ ବମ୍ ଉପରେ କିଛି କୁହ, ତୁମେ କିଛି କୁହ ବମ୍ ଉପରେ। ହଁ, ବମ୍ ଦିଅ। ହଉ, ବମ୍ ନେଇ କିସ କରାହବ? ଫାଟିବ, ଫାଟିଲା, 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 ଫାଟିଲା। ନା, ତ ତୁ ଗୋଟେ ବମ୍ ଉପରେ କିଛି କହ। ବମ୍ ଫାଟେଇବୁ ନା ଫାଟେଇବୁନି?
ମୁଁ ଫାଟେଇନି, ଆମେ ଫାଟେଇବା।
ଆ ବୋଲେ ଫାଟିବା, ଆ ଫାଟିବାନି, ଫାଟିବା, ଫାଟୁଆ କିସ? ଫାଟୁଆ, ହଁ, କିସ? ହଁ, କିସ? ହୁଁ ହୁଁ, କିସ ବମ୍ କାଇଁ?
ବମ୍।
ବମ୍ କାଇଁ? ବମ୍ କାଇଁ? ବମ୍ କାଇଁ? ବମ୍ କାଇଁ? ବମ୍ କାଇଁ? ଝାପସା ଲାଗେ ନା। ଏଇ ବମ୍ କାଇଁ? ଏଇ କାଇଁ ବମ୍ କାଇଁ? ହଁ, ନାଇଁ, କାଟ ଗଲା।
ଗୋବିନ୍ଦ ସର୍ବାପ ବିଷ୍ଣବେ ନାରାୟଣ ଭଗବତେ।
ଖାଇଦିଅ, ଖାଇଦିଅ। ଆଗେ ସେଟ୍। ବାଦାମ, ବାଦାମ ନା ବେଦାନା? ବେଦାନା।
এটা কি? এটা কি? এটা কিস? এটা কিস? ସରିଲା। ବେଦନା ଖାଇବେ। ଏଟା ଖାଇବ, ଏଟା ଖାଇବନି।
କାକା ଖାଉଛ ନା ତୁମେ ଖାଉଛ?
ଏ ଖାଉନି। ଖାଇଦିଅ, ବେଦନା ଖାଇଦିଅ।
ତ ଫାଇନାଲି ଗାଇସ୍, ପୂଜା ତ ସରିଗଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ତଣ୍ଟି ବସିଯାଇଛି ପୁରା, କଥା କହିବା ମୁଡ଼ରେ ନାହିଁ। ଥଣ୍ଡା, ରାତି ବି ନିଦ ବି ବହୁତ ଲାଗିଲାନି, ରାତି ବି ବହୁତ ହେଲାଣି। ତ ଇଏ ଥିଲା ପୂଜା। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଦେଖିବା, ଆଗକୁ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବାର ପ୍ଲାନିଂ ଅଛି ବହୁତ କିଛି।
ବ୍ଲଗିଂ ଚ୍ୟାନେଲକୁ ଆହୁରି କିଛି ଟିକେ ଡେଭଲପ୍ କରନ୍ତୁ। ଆପଣମାନଙ୍କର ଯଦି ସପୋର୍ଟ ରହିବ, ତାହେଲେ ଭାଇ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆସୁଥିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବ, କେବେ ବି ଭୁଲିବେନି। ଲଭ୍ you guys, ଦେଖା ହବା ନେକ୍ସଟ ବ୍ଲଗ୍ରେ।